ଜିଲ୍ଲା ବିଜେପିର ଜଗତସିଂହପୁର ଥାନା ଘେରାଉ।
ଇସ୍ତଫା ଦିଅ। ନାରୀ ଧର୍ଷଣକାରୀ ସରକାର, ତୁମେ ଇସ୍ତଫା ଦିଅ। ନାରୀ ଧର୍ଷଣକାରୀ ସରକାର ତୁମେ
ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ସହ ସିବିଆଇ ତଦନ୍ତ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ଥାନା ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ବିଜେପି କର୍ମୀମାନେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ଶାରଦା ମଣ୍ଡପ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିସାରିବା ପରେ ଜଗତସିଂହପୁର ଥାନା ସମ୍ମୁଖକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
Down down. ନାରୀ ଧର୍ଷଣକାରୀ ସରକାର down down. BJD down down. BJD down down. ନାରୀ ଧର୍ଷଣ
ଓ ପରେ ସଦର ଥାନା ଇନଚାର୍ଜ ପ୍ରଭାସ ଚନ୍ଦ୍ର ସାହୁଙ୍କୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯିବା ଓ ଏହାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଏକ ଅଭିଯୋଗ ପତ୍ର ଜିଲ୍ଲା ବିଜେପି ତରଫରୁ ଦିଆଯାଇଥିଲା। ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ସହ ଗିରଫ କରିବା ଓ ଏହି ଘଟଣାକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବିଜେପି ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି ଏବଂ ମମିତାର ପରିବାରକୁ ଏହି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଏହି ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ପକ୍ଷରୁ ସୂଚନା ମିଳିଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ଉପେନ୍ଦ୍ର ବିଶ୍ୱାଳ, ସୌଭାଗ୍ୟ ମହାନ୍ତି, କୃଷ୍ଣା ମହାନ୍ତି, ତୁଷାର ରଥ, ଗଣେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଜଗତସିଂହପୁର ହେଡ଼କ୍ୱାର୍ଟର ଥାନା ଘେରାଉ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଏଇଟା ପ୍ରତି ଜିଲ୍ଲାରେ ସବୁ ଯେତେ ଥାନା ଅଛି ସବୁ ଜାଗାରେ କରାଯାଉଅଛି। ଆଜି ଏଠି ହେଲା, ଆସନ୍ତାକାଲି ନାଉଗାଁରେ ବି ହେବ। ଇଏ ମମତା ମେହେର ଯେଉଁ ଆତ୍ମହତ୍ୟା ବାଟ ମାରି ଦିଆଗଲା ତାକୁ, ଯେଉଁ ହିସାବରେ ଯେମିତି ଭାବରେ ମାରିଲେ, ତାର ଠିକ୍ ଭାବରେ ନ୍ୟାୟ ମିଳୁ, ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ ଏବଂ ଏ ସିବିଆଇ ତଦନ୍ତ ହେଉ, ଆମ ଦାବି ଏତିକି।
ଆଜି 27-28 ଦିନ ବିତିଗଲାଣି। ଯୋଉ ମମିତା ମେହେର ମହାଲିଙ୍ଗର ଆପଣଙ୍କର ସାଇନିକ ସ୍କୁଲର ଯୋଉ ଶିକ୍ଷୟିତ୍ରୀ ଥିଲେ, ପେଟ ପାଟଣା ପାଇଁ ଦୁଇ ପଇସା ରୋଜଗାର ପାଇଁକି ସେ ଯଦି ସେଠି ଚାକିରି କରିଥିଲେ, ତାଙ୍କୁ ଘରୁ ଡାକି ଯୋଉ ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ଏଇ ହତ୍ୟାକାଣ୍ଡ ପଛରେ ଯୋଉ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜଡ଼ିତ ଅଛନ୍ତି, ଏପର୍ଯ୍ୟନ୍ତ ସରକାରଙ୍କର ଛତ୍ରଛାୟା ତଳେ ରହି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଗଲା ନାହିଁ। ସାରା ଓଡ଼ିଶାବାସୀ ଯେତେବେଳେ ପ୍ରତ୍ୟେକ ଦିନ ବିକ୍ଷୋଭ କରିଚାଲିଛନ୍ତି ଯେ ଦୋଷୀକୁ ଦଣ୍ଡ ମିଳୁ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରକୁ ଆରେଷ୍ଟ କରାଯାଉ, କ'ଣ ପାଇଁକି ତାଙ୍କୁ ଆରେଷ୍ଟ କରାଯାଇନି? କ'ଣ ପାଇଁକି ତାଙ୍କୁ ଛତ୍ରଛାୟା ତଳେ ଘୋଡ଼େଇକି ରଖାଯାଇଛି? ଯଦି ସିଏ ନିର୍ଦ୍ଦୋଷ, ଯଦି ସିଏ ତାଙ୍କ ବିଷୟରେ ଆଜି କ୍ଲିନ୍ ଚିଟ୍ ଦେଇଛନ୍ତି, ତାହେଲେ ଏ ପର୍ଯ୍ୟନ୍ତ କାହିଁକି ରାଜ ବସିଥିଲେ ସିଏ? ତେଣୁକରି ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରା ନଯାଇଛି, ମମିତା ମେହେରକୁ ନ୍ୟାୟ ଦିଆ ନଯାଇଛି, ତା ପରିବାରକୁ ନ୍ୟାୟ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ରହିବନି। ଏହି ଆନ୍ଦୋଳନକୁ ପଞ୍ଚାୟତ ସ୍ତରରେ ବୁଥ ସ୍ତର ପର୍ଯ୍ୟନ୍ତ ନେବ। କେବଳ ଥାନା ସାମ୍ନାରେ ନୁହେଁ, ଘର ଘରେ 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 ଏ ବିଜେଡି ସରକାର, ଏ ଦୁଷ୍କର୍ମୀ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।
ବାବୁଙ୍କ କୁପୁତ୍ର ନବୀନ ବାବୁଙ୍କ ବିଷୟରେ ମୋର ଏତିକି କହିବାର ଅଛି ଯେ ବାପା ନାଁଟାକୁ ତ ବିକୁଛନ୍ତି ବିକୁଛନ୍ତି, ଯୋଉ କଥା ସେ କହିଲେ ଗାଁକୁ କାମ ମାକୁ ସମାନ, ଏଇ କଣ ସମାନ? ମମିତା ମେହେର ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ସ୍କୁଲରେ ମନ୍ତ୍ରୀଙ୍କଠୁ ଆରମ୍ଭ କରି କମିଶନ ପର୍ଯ୍ୟନ୍ତ ସମସ୍ତେ ଶୋଉଥିଲେ, ଆଉ କୋଉଠି ଶୋଇବା ପାଇଁ ତାଙ୍କୁ ଜାଗା ମିଳିଲାନି। ଆଚ୍ଛା, ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଆମେ ବିରୋଧ କଲେ, ତାଙ୍କୁ ଏ ଦୁନିଆରୁ ଉଠେଇ ଦିଆଗଲା। କଣ ଏଇଟା ନ୍ୟାୟ? ମୋର ଏତିକି କଥା କହିବାର ଅଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ସହ ଶେଖ ରିୟାଜ ଉଦ୍ଦିନଙ୍କ ରିପୋର୍ଟ, newsonodia.in।